ପିଲାମାନେ, ଆଜି ଦେଖିବା ଏମ୍ଆଇଏଲ୍ ଓଡ଼ିଆର ଟପର କୁଇଜ୍, ଯେଉଁଟାକି ଭେରି ସିମିଲାର ଟେଷ୍ଟ 2। ଏ ଯେଉଁ ଭେରି ସିମିଲାର ଟେଷ୍ଟ ତୁମର ଏକ୍ଜାମ୍ ଅନୁଯାୟୀ, ତୁମର ପରୀକ୍ଷା ଅନୁଯାୟୀ, 2021 ଏକ୍ଜାମ୍ ଅନୁଯାୟୀ ଯେଉଁ ଭେରି ସିମିଲାର ଟେଷ୍ଟ 2 ଆମେ ଦେଖିବା ଆଜି ପ୍ରଶ୍ନ ଗୁଡ଼ିକ। ପିଲାମାନେ, +2 ଦ୍ୱିତୀୟ ବର୍ଷ କଳା ହେଇଥାଉ କି ବିଜ୍ଞାନ ହେଇଥାଉ କି ବାଣିଜ୍ୟ ହେଇଥାଉ, ସମସ୍ତଙ୍କୁ ଏଇ ଯେଉଁ ନୂଆ ସିଲାବସ୍ ଅନୁସାରେ ଯେଉଁ କ୍ଲାସ୍ ଏମ୍ଆଇଏଲ୍ ଓଡ଼ିଆ ଟପର କୁଇଜ୍ରେ ସ୍ୱାଗତ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ପିଲାମାନେ। ତେଣୁ ଏଇ ଲାଇଭ୍ ଚାଟ୍ ବକ୍ସରେ ତୁମେମାନେ ଆନ୍ସର୍ ଦେବ ଏବଂ ଜଲ୍ଦି ଜଲ୍ଦି ଆନ୍ସର୍ ଦେବ। କିଏ ଦେଖିବା ଆଗ ଆନ୍ସର୍ ଦେଉଛନ୍ତି। ଏବଂ ଏଇଠି 10 ସେକେଣ୍ଡ ମାତ୍ର ଦିଆଯିବ ତୁମମାନଙ୍କୁ ଅପସନ୍ ପଢ଼ିବା ପରେ। ପିଲାମାନେ, ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ଆସିଥିବ। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତେଣୁ ଚାରୋଟି ଅପସନ୍ ଦିଆଯାଇଥିବ, ମାନେ ସେଇଟା ହେଉଛି MCQ, multiple choice questions. ତେଣୁ ଏଇଟା ପାଞ୍ଚ ପାଞ୍ଚଟି, ମାନେ ଗଦ୍ୟରୁ ପାଞ୍ଚଟି, ପଦ୍ୟର ପାଞ୍ଚଟି, ଗଳ୍ପରୁ ପାଞ୍ଚଟି ଆସେ ପିଲାମାନେ। ତେଣୁ ଦେଖିବା ପ୍ରଶ୍ନ, ଭେରି ସିମିଲାର ପ୍ରଶ୍ନ। ତେଣୁ ଶିକ୍ଷାର ପ୍ରଥମ ପ୍ରଶ୍ନ ଦେଖିବା ଆମେ ପିଲାମାନେ। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଦେଖିବା କ'ଣ ପ୍ରଶ୍ନ ଅଛି ପିଲାମାନେ। ଏଇ ପ୍ରଶ୍ନର ଅପସନ୍ କ'ଣ କ'ଣ ଅଛି? ଅପସନ୍ ହେଉଛି 1 ଅଧୋଗତି, 2 ଉର୍ଦ୍ଧ୍ୱଗତି, 3 ବିପରୀତ ଗତି, 4 ହେଉଛି ଦୁର୍ଗତି। କ'ଣ ହେବ ପିଲାମାନେ? ଏଇ ପ୍ରଶ୍ନର ଉତ୍ତର ଦିଅ। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ତେଣୁ ଅଧୋଗତି ନା ଉର୍ଦ୍ଧ୍ୱଗତି ନା ବିପରୀତ ଗତି ନା ଦୁର୍ଗତି? କ'ଣ ହେବ ପିଲାମାନେ? ଶିକ୍ଷାର ଅଧୋଗତି। ଶିକ୍ଷାର ଅଧୋଗତିକୁ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? 1 ଧନୀ, 2 ଦରିଦ୍ର, 3 ବିତ୍ତଶାଳୀ, 4 ଭୋଗୀ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରବନ୍ଧିକ କହିଛନ୍ତି? କ'ଣ ହେବ ପିଲାମାନେ? ଧନୀ, ଦରିଦ୍ର, ବିତ୍ତଶାଳୀ ନା ଭୋଗୀ? କ'ଣ ହେବ? ଆନ୍ସର ହେଉଛି ଦରିଦ୍ର। ଆନ୍ସର ହେଉଛି ଦରିଦ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ବହୁତ ଇଜି ପ୍ରଶ୍ନ ପିଲାମାନେ। 1 ଗଣତନ୍ତ୍ର, 2 ଜନତନ୍ତ୍ର, 3 ସମୂହତନ୍ତ୍ର, 4 ବ୍ୟକ୍ତିତନ୍ତ୍ର। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। କ'ଣ, ଗଣତନ୍ତ୍ର ନା ଜନତନ୍ତ୍ର ନା ସମୂହତନ୍ତ୍ର ନା ବ୍ୟକ୍ତିତନ୍ତ୍ର? ତୁମେମାନେ ତ ଜାଣିଛ ପିଲାମାନେ, ଏଇଟା ଗଣତନ୍ତ୍ର। ଗଣତନ୍ତ୍ର ହେଉଛି ଗଣ ବା ଲୋକମାନଙ୍କର ଶାସନ। ତେଣୁ ଆବ୍ରାହିମ ଲିଙ୍କନ କହିଥିଲେ, ଲୋକମାନଙ୍କ ପାଇଁ, ଲୋକମାନଙ୍କର କର, ଲୋକମାନଙ୍କ ଦ୍ୱାରା ଶାସନ ହେଉଛି ଗଣତନ୍ତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲେଖକ ଆଜିକାଲିର ଯୁବକକୁ କେଉଁ ଯୁଗ ବୋଲି କହୁଛନ୍ତି? ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହୁଛନ୍ତି ବା କହିଛନ୍ତି? 1 ବିଜ୍ଞାନ ଯୁଗ, 2 ଉନ୍ନୟନ ଯୁଗ, 3 ଯୋଜନା ଯୁଗ, 4 ବିଶେଷଜ୍ଞ ଯୁଗ। କ'ଣ ହେବ ପିଲାମାନେ? ଆଜିକାଲିର ଯୁଗ କେଉଁ ଯୁଗ ବୋଲି ଲେଖକ କହୁଛନ୍ତି? ବିଜ୍ଞାନ ଯୁଗ ନା ଉନ୍ନୟନ ଯୁଗ, ଯୋଜନା ଯୁଗ ନା ବିଶେଷଜ୍ଞ ଯୁଗ? କ'ଣ ହେବ ଆନ୍ସର? ହେଉଛି ଏଇଟା ହେଉଛି ଯୋଜନା ଯୁଗ। ଏଇଟା ହେଉଛି ଯୋଜନା ଯୁଗ। ତ ସରକାର କ'ଣ କରୁଛନ୍ତି? ଗଣତନ୍ତ୍ର ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି ଏବଂ ଯୋଜନା ଉପରେ ଯୋଜନା କରି ଲୋକମାନଙ୍କୁ ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? ଟାଇମ୍ସ ଅଫ୍ ଇଣ୍ଡିଆ ନା ଟେଲିଗ୍ରାଫ ନା ଇଲେଷ୍ଟ୍ରେଟେଡ୍ ୱିକଲି ନା ସଣ୍ଡେ ଷ୍ଟାଣ୍ଡାର୍ଡ଼? କ'ଣ ହେବ ପିଲାମାନେ? ଟାଇମ୍ସ ଅଫ୍ ଇଣ୍ଡିଆ ନା ଟେଲିଗ୍ରାଫ ନା ଇଲଷ୍ଟ୍ରେଟେଡ୍ ୱିକଲି ନା ସଣ୍ଡେ ଷ୍ଟାଣ୍ଡାର୍ଡ଼? କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଏଇଟା ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। ତେଣୁ ସେ ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ଲେଖା ହେଇଥିଲା ବା ପ୍ରକାଶିତ ହୋଇଥିଲା ଯେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ତେଣୁ ଭାରତୀୟ ଛାତ୍ରୀମାନେ ଆମେରିକା ଛାଡ଼ି ଆସିବାକୁ ରାଜି ହେଉନାହାନ୍ତି ବା ଚାହୁଁନାହାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପଦ୍ୟର ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହେବାକୁ କହିଛନ୍ତି? ୱାନ୍, ଦଗ୍ଧ ଓ ଭସ୍ମ ହେବାକୁ। ଟୁ, ଦେବତାର ରୂପ ହେବାକୁ। ଥ୍ରୀ, ଅତ୍ୟାଚାରୀ ହେବାକୁ। ଫୋର୍, କୈଫିୟତ ଦେବାକୁ। କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ? ଦଗ୍ଧ ଭସ୍ମ ହେବାକୁ କହିଛନ୍ତି କବି, ନା ଦେବତାର ରୂପ ହେବାକୁ କହିଛନ୍ତି, ନା ଅତ୍ୟାଚାରୀ ହେବାକୁ କହିଛନ୍ତି, ନା କୈଫିୟତ ଦେବାକୁ କହିଛନ୍ତି? ନା, ଏଗୁଡ଼ିକ ତ ହେବନି। କ'ଣ ହେବ ପିଲାମାନେ? ଏଇ କେଉଁ ଅପସନ୍ଟା ହେବ ଏଇ ଭିତରୁ? ଆନ୍ସର ହେଉଛି କ'ଣ ନା ଦଗ୍ଧ ଭସ୍ମ ହେବା ପାଇଁ। କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳକୁ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କ'ଣ ପାଇଁ କାନ୍ଦିଲେ ସେ ସମୁଦ୍ର କୂଳରେ ପହଞ୍ଚି ଯାଇକି? ୱାନ୍, ଯୁଦ୍ଧ କରି କ୍ଳାନ୍ତ ହୋଇଯିବା। ଟୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଥ୍ରୀ, ପୁରୁଙ୍କ ସହିତ ହାରିଯିବାରୁ। ଫୋର୍, ରୋଗଗ୍ରସ୍ତ ହୋଇଯାଇଥିବାରୁ। କ'ଣ ହେବ ପିଲାମାନେ? ଏଇଟା ବଢ଼ିଆ ପ୍ରଶ୍ନ। ତେଣୁ କ'ଣ ହେବ ଆନ୍ସର? ଆନ୍ସର ହେଉଛି କ'ଣ? କାହିଁକି ବିଶ୍ୱବିଜୟ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାହିଁକି ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ସବୁ ରାଜ୍ୟ ସିଏ ଜୟ କଲେ, ତେଣୁ ଜୟ କରିବାକୁ ଆଉ କୌଣସି ରାଜ୍ୟ ନାହିଁ, ତାକୁ ଜାଣି ସେ ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ୱାନ୍, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଟୁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ। ଥ୍ରୀ, ଧର୍ମର ପ୍ରସାର କରିବା ପାଇଁ। ଫୋର୍, ରାଜ୍ୟ ଶାସନ କରିବା ପାଇଁ। କ'ଣ ହେବ ପିଲାମାନେ? ତ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ତ ଧର୍ମ ରୂପକ ପୋତ ଗଢ଼ିଛନ୍ତି, ପୋତ ମାନେ ନୌକା, ସେ ନା ସେ ଧର୍ମ ରୂପ ପୋତି କ'ଣ ପାରି ହେବା ପାଇଁ, କ'ଣ ଅତିକ୍ରମ କରିବା ପାଇଁ? ନା ଆନ୍ସର ହେଉଛି ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ। ଏ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଏ ସଂସାରକୁ ଅତିକ୍ରମ କରିବା ପାଇଁ ପୋତ ଗଢ଼ିଛନ୍ତି। ଦେଖିବା, ଧର୍ମ ରୂପକ ପୋତ, ଧର୍ମରେ ଚାଲିବାକୁ କହିଛନ୍ତି କବି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ୱାନ୍, ନବ ପ୍ରଣୟିନୀର ମୁଖ ଦର୍ଶନ କରି। ଟୁ, ରାଜକାର୍ଯ୍ୟରେ ବ୍ୟସ୍ତ ରହି। ଥ୍ରୀ, ପୁତ୍ରଦ୍ୱୟଙ୍କ ପରିଚୟ ପାଇ। ଫୋର୍, ରାମାୟଣର କଥା ଶ୍ରବଣ କରି। କ'ଣ ହେବ ପିଲାମାନେ? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବ ବୋଲି ସୀତା ବା ତପସ୍ୱିନୀ କହିଛନ୍ତି ପିଲାମାନେ? ତେଣୁ ଏଠି ଆନ୍ସର କ'ଣ ହେବ? ଆନ୍ସର କ'ଣ ହେବ ପିଲାମାନେ? ନବପ୍ରଣୟିନୀର ମୁଖ ଦର୍ଶନ କରି, ନା ରାଜକାର୍ଯ୍ୟରେ ବ୍ୟସ୍ତ ରହି, ନା ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ନା ରାମାୟଣର କଥା ଶ୍ରବଣ କରି? କ'ଣ ହେବ ନା ଆନ୍ସର ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ କରି। ଏ ଯେଉଁ ନବବାମା ବା ନବପ୍ରଣୟିନୀ ଆସିଛନ୍ତି ବୋଲି ଭାବୁଛନ୍ତି ସତୀ ସୀତା, ତେଣୁ ସେ ନବପ୍ରଣୟିନୀର ମୁଖ ଦର୍ଶନ କରି ମୋ କଥା ଭୁଲିଯିବ, ମୋ କଥା ସ୍ୱପ୍ନ ମନେ କରିବ ବୋଲି ସୀତା ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? କ'ଣ ଅପସନ୍ କ'ଣ ଅଛି? ପ୍ରଜାମାନଙ୍କ ଧନ ଅପହରଣ କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି, ଜରିମାନା କରି। କ'ଣ ହେବ ପିଲାମାନେ? ତେଣୁ ଆନ୍ସର କ'ଣ ହେବ ନା ପ୍ରଜାମାନଙ୍କ ଧନ ଅପହରଣ କରିକିରି, ନା ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ନା ଭୂ ସମ୍ପତ୍ତି ବିକ୍ରି କରି, ନା ଜରିମାନା କରି? କ'ଣ କରି ସେ ମାଲଖାନା ପୂର୍ଣ୍ଣ କରୁଥିଲେ? ଆନ୍ସର ହେଉଛି କ'ଣ ନା ଜରିମାନା କରି। ଏ ଯେଉଁ ଜରିମାନା କରି, କାହାକୁ ଜରିମାନା କରୁଥିଲେ? ପ୍ରଜାମାନଙ୍କୁ। ପ୍ରଜାମାନଙ୍କୁ ଜରିମାନା କରି ସେ ମାଲଖାନା ତାଙ୍କର ପୂର୍ଣ୍ଣ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ସେଇଭଳି ଭାବରେ ଗଳ୍ପରୁ ଅଛି ପିଲାମାନେ। ତ ଗଳ୍ପରେ ଦେଖିବା କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ୱାନ୍ ସଙ୍କଟ, ଟୁ ବିକଟ, ଥ୍ରୀ ମର୍କଟ, ଫୋର୍ ସୁଗ୍ରୀବ। କ'ଣ ହେବ ପିଲାମାନେ? କିଏ ଚେତେଇ ଦେଇଥିଲା? ନାଇଁ, କିଏ ଚେତେଇ ଦେଇଥିଲା? ସେଇଠି ତ ସୁଗ୍ରୀବ ନଥିଲା, ନାଇଁ କି? ବିକଟ ନା ସଙ୍କଟ, କ'ଣ ହେବ? ନାଇଁ କି? ମର୍କଟ ମାନେ ମାଙ୍କଡ଼ ନାଇଁ। ତେଣୁ କ'ଣ ହେବ ପିଲାମାନେ? ଆନ୍ସର ହେଉଛି ସଙ୍କଟ। ଆନ୍ସର ହେଉଛି ସଙ୍କଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? କ'ଣ ଆନ୍ସର କ'ଣ ହେବ? ୱାନ୍ ଗାଲଭ ପଟ୍ଟନାୟକ, ଟୁ ବଲ୍ଲଭ ରାୟ, ଥ୍ରୀ ହରିବୋଲ ପଟ୍ଟନାୟକ, ଫୋର୍ ଗଙ୍ଗାଧର ମହାନ୍ତି। କ'ଣ ହେବ ଆନ୍ସର? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ହରିବୋଲ ପଟ୍ଟନାୟକ। ଆନ୍ସର ହେଉଛି କ'ଣ ନା, ଆନ୍ସର ହେଉଛି ହରିବୋଲ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେବ? ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା? କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଉଛି? କ'ଣ ଭେଲଭେଟ୍ ବକ୍ସ ନା ଡ୍ରୟର ଚେଷ୍ଟ ନା ଚାବି ଲେନ୍ଥା ନା ସନନ୍ଦ ପତ୍ର? କେଉଁଟି ରାୟବାହାଦୁରଙ୍କର ଅତି ଏକାନ୍ତ ବୋଲି କୁହାଯାଉଛି, ନାଇଁ ନିଜସ୍ୱ ବୋଲି କୁହାଯାଉଛି? ସେଇଟା ଆନ୍ସର ହେଉଛି କ'ଣ ପିଲାମାନେ? ନା ଭେଲଭେଟ୍ ବକ୍ସ ନା ଡ୍ରୟର ଚେଷ୍ଟ ନା ଚାବି ଲେନ୍ଥା ନା ସନନ୍ଦ ପତ୍ର? କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଡ୍ରୟର ଚେଷ୍ଟ। ଏ ଯେଉଁ ଡ୍ରୟର ଚେଷ୍ଟ ସବୁଠାରୁ ଏକାନ୍ତ ବା ନିଜସ୍ୱ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘ ନମ୍ବର କ'ଣ ଅଛି? କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ପିଲାମାନେ? କେଉଁ ବେମାରୀରେ? ୱାନ୍ ବସନ୍ତ, ଟୁ ଯକ୍ଷ୍ମା, ଥ୍ରୀ ସନ୍ନିପାତ, ଫୋର୍ ଝାଡ଼ା ବାନ୍ତି। କେଉଁଟା? କେଉଁଥିରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଗୋପାଳଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା କେଉଁଥିରେ ପିଲାମାନେ? ଗୋପାଳଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା କେଉଁଥିରେ କୁହ? ବସନ୍ତ ନା ଯକ୍ଷ୍ମା ନା ସନ୍ନିପାତ ନା ଝାଡ଼ା ବାନ୍ତି? ଆନ୍ସର ହେଉଛି ସନ୍ନିପାତ। ସନ୍ନିପାତ ରୋଗରେ କ'ଣ ନା ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ'ଣ ନା ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ୱାନ୍ ମୁଖ୍ୟ ଗୁମାସ୍ତା, ଟୁ ଛାମୁକରଣ, ଥ୍ରୀ ସେଠ ପାଞ୍ଜିଆ, ଫୋର୍ ଗଦି ସରକାର। ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ସେଠ ପାଞ୍ଜିଆ। ଆନ୍ସର କ'ଣ? ଆନ୍ସର ହେଉଛି ସେଠ ପାଞ୍ଜିଆ। ପିଲାମାନେ, ମୁଁ ଆଜି ତୁମକୁ ଏଇ ଯେଉଁ 15ଟି ପ୍ରଶ୍ନ ଆଲୋଚନା କଲି, ସେଗୁଡ଼ିକ ଭେରି ସିମିଲାର ଟେଷ୍ଟ। ତ ଭେରି ସିମିଲାର ଟେଷ୍ଟ ମାନେ ତୁମକୁ ଏଇଭଳି ଭାବରେ ପ୍ରଶ୍ନ ଆସିବ। ଏଇଭଳି ଭାବରେ ପାଞ୍ଚଟି ପାଞ୍ଚଟି ପ୍ରଶ୍ନ ଆସିବ। ଗଦ୍ୟରୁ ପାଞ୍ଚଟି, ପଦ୍ୟରୁ ପାଞ୍ଚଟି, ଗଳ୍ପରୁ ପାଞ୍ଚଟି। ପିଲାମାନେ, 15ଟାରୁ 15 କିଏ ରଖିଲ ଦେଖିବା। ତେଣୁ ଯେ କମେଣ୍ଟ ବକ୍ସ ମାଧ୍ୟମରେ ତୁମେ ଲେଖିକି ଜଣେଇବ ଯେ ଏଇଭଳି ଭାବରେ ମୁଁ ମାର୍କ ରଖିଲି। ପିଲାମାନେ, ତୁମେ ଟେଷ୍ଟ ଦେଉଛ, କୁଇଜ୍ ମାଧ୍ୟମରେ ଟେଷ୍ଟ ଦେଉଛ, ଆଉ ଏଇଟା ହେଉଛି topper quiz, very similar test 2। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ। ପିଲାମାନେ, ସମସ୍ତେ 95ରୁ 100 ଧରି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.